ଗାଁର ପ୍ରତ୍ୟେକ ଘରୁ ଆଇଁଷର ବାସ୍ନା ଭାସି ଆସୁଥାଏ। ତାର କାରଣ ହେଉଛି ଛାଡ଼ଖାଇ। ସବୁ ଲୋକମାନେ ଛାଡ଼ଖାଇ ପାଳନ କରିବା ପାଇଁ ସମସ୍ତଙ୍କ ଘରେ ଆମିଷ ରୋଷେଇ ଚାଲିଥାଏ। କାହା ଘରେ ମାଛ ରୋଷେଇ ହେଉଛି ତ କାହା ଘରେ ଚିକେନ, ଆଉ କାହା ଘରେ ମଟନ। ଏହି ଆମିଷ ରୋଷେଇର ବାସ୍ନା ଏକ କୋଷ ଯାଏ ବ୍ୟାପି ଯାଇଥାଏ। ଗାଁର ଶେଷ ମୁଣ୍ଡରେ ଯେଉଁ ଶ୍ମଶାନ ରହିଛି, ସେଇ ଶ୍ମଶାନରେ ତ ଡାହାଣୀର ଘର। ଗାଁରେ ରୋଷେଇ ହେଉଥିବା ଆମିଷ ତରକାରୀର ବାସ୍ନା ଯେତେବେଳେ ଡାହାଣୀ ନାକରେ ବାଜିଲା, ଡାହାଣୀ ପାଟିରୁ ତ ଖାଲି ଲାଳ ବୋହିଲା। ଡାହାଣୀ ତା ପୁଅକୁ ଡାକିକରି ପଚାରିଲା,
ଆରେ ପୁଅ, ଆଜି କଣ କିରେ? ଏଇ ଗାଁରୁ ଯୋଉ ବାସ୍ନା ସବୁ ଆସୁଛି, ଆଉ ରହି ହଉନି। କାହା ଘରୁ ମାଛ ତରକାରୀର ବାସ୍ନା ଆସୁଛି, କାହା ଘରୁ କୁକୁଡ଼ା ଝୋଳ ତରକାରୀର ବାସ୍ନା ଆସୁଛି, ତ କାହା ଘରୁ ମଟନ ତରକାରୀର ବାସ୍ନା ମଧ୍ୟ ଆସୁଛି। ଆଜି କଣ କିରେ? ହଁ ମା, ଏଇ ବାଟ ଦେଇକି ଲୋକମାନେ ତାଙ୍କ ସାଙ୍ଗରେ ଛେଳି, କୁକୁଡ଼ା, ମାଛ ସବୁ ନେଇକରି ଗାଁକୁ ଯାଉଥିଲେ ଏବଂ କଥାବାର୍ତ୍ତା ବି ହଉଥିଲେ। ଆଜି କଣ ଛାଡ଼ ଖାଇ, ଆଜି ସେମାନେ ଖାଲି ଆମିଷର ଭୋଜନ କରିବେ। ମା, ମଣିଷମାନେ ରୋଷେଇ କରୁଥିବା ଆମିଷ ତରକାରୀର ବାସ୍ନା ଯଦି ଏତେ ସୁନ୍ଦର, ତାହେଲେ ଖାଇବାଟା କେମିତି ହେଇଥିବ ତୁ ଟିକେ ଭାବିଲୁ। କିଛି ଗୋଟେ ବ୍ୟବସ୍ଥା କର ଲୋ ମା। ମତେ ଟିକେ ମଣିଷମାନଙ୍କ ଦ୍ୱାରା ହାତ ତିଆରି ଆମିଷ ତରକାରୀ ଖାଇବା ପାଇଁ ଇଚ୍ଛା ହଉଛି। କିଛି ଗୋଟେ କର ମା। ଠିକ ଅଛି, ତୁ ବ୍ୟସ୍ତ ହନି, ମୁଁ ସେଥିପାଇଁ କିଛି ଗୋଟେ ଉପାୟ କରୁଛି।
ଏଥର ଆଉ ଡେରି ନକରି ଡାହାଣୀଟି ଗାଁ ଆଡ଼କୁ ଚାଲିଲା। ସେହି ଗାଁରେ ମା ଏବଂ ଝିଅ ଦୁଇ ଜଣ ରହୁଥାନ୍ତି। ମା ମଧ୍ୟ ଛାଡ଼ଖାଇ ପାଇଁ ମଟନ ତରକାରୀ କରୁଥିଲେ। ମଟନ ତରକାରୀର ବାସ୍ନାରେ ଡାହାଣୀଟି ସେଇ ଘର ଭିତରକୁ ଟାଣି ହୋଇଗଲା। ସେଇ ଘରେ ଲୁଚି କରି ରହିଥାଏ, କେତେବେଳେ ମୌକା ପାଇଲେ ଟିକେ ଆମିଷ ତରକାରୀ ଖାଇବ। ଏହି ସମୟରେ ଝିଅଟିର ମା ପଡ଼ୋଶୀଙ୍କ ଘରକୁ ଚାଲିଗଲେ। ଏହି ସମୟର ମୌକା ନେଇ ଡାହାଣୀଟି ଝିଅଟି ସାମ୍ନାରେ ପ୍ରକଟ ହେଇଗଲା। ଝିଅଟିର ନାଁ ଥିଲା ସୀତା। ହଠାତ୍ ଡାହାଣୀକୁ ଦେଖି ସେ ପୁରା ଡରିଗଲା।
ମା, ମା, ତମେ କୋଉଠି ଅଛ? ଜଲ୍ଦି ଆସ, ଆମ ଘରେ ଡାହାଣୀ ପଶି ଯାଇଛି, ମତେ ବହୁତ ଡର ଲାଗୁଛି। ମା, ଜଲ୍ଦି ଆସ।
ଡାହାଣୀ ସୀତାକୁ ସଙ୍ଗେ ସଙ୍ଗେ ଗୋଟିଏ କୁକୁରରେ ପରିଣତ କରିଦେଲା ଏବଂ ସେଇ କୁକୁରଟିକୁ ଘର ବାହାରେ ଛାଡ଼ିଦେଲା। ତାପରେ ଘରେ ଯେଉଁ ମଟନ ତରକାରୀ ଥିଲା, ତାହାକୁ ସଙ୍ଗେ ସଙ୍ଗେ ଗିଳି ପକାଇଲା। ତାପରେ ଗାଁର ଆଉ ଗୋଟିଏ ଘରକୁ ଚାଲିଲା ସେ ଆମିଷ ଖାଇବା ପାଇଁ। କିଛି ସମୟ ପରେ ସୀତାର ମା ଆସି ଘରେ ପହଞ୍ଚିଗଲେ ଏବଂ ସେ ଦେଖିଲେ ଯେଉଁ ଆମିଷ ତରକାରୀ କରିଥିଲି ତାହା ଆଉ ବିଲକୁଲ ନାହିଁ ଏବଂ ଘରେ ସୀତା ବି ମଧ୍ୟ ନାହିଁ। ବିଭିନ୍ନ ଲୋକଙ୍କୁ ମଧ୍ୟ ପଚାରିବାକୁ ଲାଗିଲେ, ସୀତାକୁ ଦେଖିଛ କି? ସେ ତ ଘରେ ଥିଲା, ଏବେ ଘରେ ନାହିଁ, କୁଆଡ଼େ ଗଲା ସେ? ସୀତା ତ କୁକୁର ହୋଇଯାଇଥିଲା, ତେଣୁ ସେ ତା ମା ପାଖରେ ନେସି ଘଷି ହେଉଥିଲା, ତା ମା ପାଖରେ ଆସି ବସୁଥିଲା। କିନ୍ତୁ ସୀତାର ମା ତ ତାକୁ ଚିହ୍ନି ପାରୁନଥିଲେ। ସେ କୁକୁରଟିଏ ଭାବି ତାକୁ ଦୂର ଦୂର କରୁଥିଲେ। କିଛି ସମୟ ପରେ ପୁଣି ଶୁଣିବାକୁ ମିଳିଲା, ଗାଁର କିଛି ଘରେ ତାଙ୍କର ଯେଉଁ ପିଲାମାନେ ଥିଲେ, 7-8 ଜଣ ପିଲା କୁଆଡ଼େ ଗାୟବ ହେଇଯାଇଛନ୍ତି ଏବଂ ଯେଉଁ 7-8ଟି ପରିବାରରେ ଯେଉଁ ଆମିଷ ତରକାରୀ ହୋଇଥିଲା, ସେଗୁଡ଼ିକ ମଧ୍ୟ କିଏ ଖାଇଦେଇଛି। ସୀତାର ମା ମନରେ ସନ୍ଦେହ ସୃଷ୍ଟି ହେଲା।
ମତେ ଯାହା ଲାଗୁଛି, ଏହା ନିଶ୍ଚିତ କୌଣସି ଡାହାଣୀ, ଚିରୁକୁଣି, ଭୂତ ପ୍ରେତର ଏସବୁ କାର୍ଯ୍ୟ। ନହେଲେ ଏକା ଥରକରେ ଗାଁରୁ 7-8ଟା ପିଲା ଗାୟବ ହେଇଯାଇଛନ୍ତି ଏବଂ 7-8ଟା ପରିବାରରେ ଯାହା ଆମିଷ ତରକାରୀ ହେଇଥିଲା ସିଏ ବି କିଏ ଖାଇଦେଇଛି। ଏଇଟା କେମିତି ହେଇପାରେ? ମତେ ପଣ୍ଡିତଙ୍କ ସହିତ ଏ ବିଷୟରେ ବିଚାର ବିମର୍ଶ କରିବା ଉଚିତ। ଆଉ ଡେରି କଲେ ଅନର୍ଥ ହେଇଯିବ।
ସୀତାର ମା ଜଣେ ପଣ୍ଡିତଙ୍କୁ ଏ ବିଷୟରେ ସମସ୍ତ ତଥ୍ୟ ଜଣାଇଲେ ଏବଂ ପଣ୍ଡିତ ଜଣଙ୍କ ମଧ୍ୟ ସଙ୍ଗେ ସଙ୍ଗେ ଆସି ଗାଁରେ ପହଞ୍ଚିଗଲେ। ପଣ୍ଡିତ ଜଣକ ଦେଖିଲେ 6-7ଟି କୁକୁର ଗୋଟିଏ ସ୍ଥାନରେ ବସି ଭୁକୁଛନ୍ତି, କିଛି କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ କିଛି ବୁଝିପାରିଲେ ନାହିଁ। ସେ ତାଙ୍କର ମନ୍ତ୍ରବିଦ୍ୟା ବଳରେ ଏତିକି କିନ୍ତୁ ଜାଣିପାରିଲେ ଯେ କି ଗାଁରେ ଗୋଟିଏ ଡାହାଣୀ ପଶି ଆସିଛି। ସେ ଆଉ ଡେରି ନକରି ସାରା ଗାଁକୁ ତାଙ୍କର ମନ୍ତ୍ରବିଦ୍ୟାରେ ବନ୍ଦନ କରିଦେଲେ। ଏଥର ଡାହାଣୀଟି ଗାଁ ଭିତରେ ଫସିଗଲା। ଅପରପକ୍ଷରେ ଯେଉଁ ଛୁଆମାନଙ୍କୁ ଡାହାଣୀ କୁକୁର କରିଦେଇଥିଲା, ସେଇ କୁକୁରମାନେ ମଧ୍ୟ ଗାଁ ସାରା ଭୁକି ଭୁକି ତାଙ୍କ ନିଜର କଥା କହିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମଣିଷମାନେ ତ ତାଙ୍କ କଥା ବୁଝିପାରୁନଥିଲେ। ପଣ୍ଡିତ ଜଣକ ଡାହାଣୀକୁ ମନ୍ତ୍ରବିଦ୍ୟା ମାଧ୍ୟମରେ ଆହ୍ୱାନ କଲେ। ଡାହାଣୀ ଆଉ ବେଶୀ ସମୟ ଲୁଚି କରି ରହିପାରିଲା ନାହିଁ। ଶେଷରେ ତାକୁ ପଣ୍ଡିତଙ୍କ ସାମ୍ନାକୁ ଆସିବାକୁ ପଡ଼ିଲା।
ଏ ଡାହାଣୀ, ତୁ କହ, କଣ ପାଇଁ ଏ ଗାଁକୁ ଆସିଛୁ? ଏଠି ତୁ କଣ କରୁଛୁ କହ, ନହେଲେ ତତେ ମୁଁ ମନ୍ତ୍ର ବିଦ୍ୟାରେ ଭସ୍ମ କରିଦେବି। ଏଇ ଗାଁର କିଛି ପିଲା ଗାୟବ ହେଇଯାଇଛନ୍ତି, ସେ ପିଲାଙ୍କୁ ତୁ କୋଉଠି ରଖିଛୁ କହ।
ଏ ତାନ୍ତ୍ରିକ, ତୁ ମତେ ଛାଡ଼ିଦେ, ନହେଲେ ଯେଉଁ ସାତ ଆଠଟି ପିଲାଙ୍କୁ ମୁଁ ଗାୟବ କରିଦେଇଛି, ସେମାନଙ୍କୁ ମୁଁ ଜୀବନରୁ ଶେଷ କରିଦେବି, ସେମାନଙ୍କ ରକ୍ତ ପିଇଯିବି।
ବ୍ରାହ୍ମଣ ଜଣକ ଡାହାଣୀର ଏହି କଥା ଶୁଣି ବହୁ ମାତ୍ରାରେ ରାଗିଗଲେ। ପାଣିକୁ ମନ୍ତ୍ର କରି ଡାହାଣୀ ଉପରକୁ ପକାଇଲେ। ତାପରେ ଡାହାଣୀଟି ଶାନ୍ତ ପଡ଼ିଗଲା। ଡାହାଣୀ ଯେଉଁ ଛୁଆମାନଙ୍କୁ କୁକୁର କରିଦେଇଥିଲା, ସେମାନେ ତ ଖାଲି ସେମାନଙ୍କର ମା ବାପାଙ୍କ ସହିତ ଘଷିଲେସି ହେଉଥାନ୍ତି, ତା ସହିତ ବ୍ରାହ୍ମଣଙ୍କ ସାମ୍ନାରେ ମଧ୍ୟ ଆସି ଭୁକୁଥାନ୍ତି। ତେଣୁ ବ୍ରାହ୍ମଣ ଡାହାଣୀକୁ ପଚାରିଲେ,
ଏ ଡାହାଣୀ, ଏମାନେ କଣ ପାଇଁ ଭୁକୁଛନ୍ତି ଏବଂ ଯେଉଁ ପିଲାମାନେ ଏ ଗାଁରୁ ଗାୟବ ହେଇଯାଇଛନ୍ତି ସେମାନେ କୁଆଡେ ଗଲେ କହ। ତୁ କିଏ, କାହିଁକି ଏଠିକି ଆସିଥିଲୁ?
ଛାଡ଼ ଖାଇର ଆମିଷ ତରକାରୀର ବାସ୍ନାରେ ମୁଁ ଟାଣି ହେଇ ଆସିଥିଲି। ଆମିଷ ଖାଇବା ପାଇଁ ଏ ଗାଁକୁ ଚାଲି ଆସିଥିଲି। ଆମିଷ ଖାଇବା ସମୟରେ ଯେଉଁ ପିଲାମାନେ ମୋ ସାମ୍ନାରେ ପଡ଼ିଥିଲେ, ତାଙ୍କୁ ମୁଁ କୁକୁର କରିଦେଇଥିଲି। ଏଇ ଯୋଉ କୁକୁର ତମେ ଦେଖୁଛ, ସେଇ ପିଲାମାନେ ସବୁ।
ଏ ଡାହାଣୀ, ଯଥାଶୀଘ୍ର ଏଇ ପିଲାମାନଙ୍କୁ ମଣିଷ ଛୁଆରେ ପରିଣତ କର, ନହେଲେ ତତେ ମୁଁ ଭସ୍ମ କରିଦେବି ମୋର ମନ୍ତ୍ର ବିଦ୍ୟାରେ।
କୁକୁର କରିବାର ମାୟାବୀ ଶକ୍ତି ମୋ ପାଖରେ ଅଛି, କିନ୍ତୁ କୁକୁର ଛୁଆକୁ ମଣିଷ ଛୁଆ କରିବାର ଶକ୍ତି ମୋ ପାଖରେ ନାହିଁ।
ତାପରେ ବ୍ରାହ୍ମଣ ରାଗିଯାଇ ମନ୍ତ୍ର ପାଠ କରିବା ଆରମ୍ଭ କଲେ। ଡାହାଣୀ ଥର ଥର ହୋଇ କମ୍ପିବାକୁ ଲାଗିଲା ଏବଂ ଶେଷରେ ଗୁହାରି କରି ବ୍ରାହ୍ମଣଙ୍କୁ କହିଲା,
ଆପଣ ମନ୍ତ୍ର ପାଠ ବନ୍ଦ କରନ୍ତୁ, ମୁଁ ଆଉ ସହ୍ୟ କରିପାରୁନି। ଦୟାକରି ମନ୍ତ୍ର ପାଠ ବନ୍ଦ କରନ୍ତୁ।
ଏ ଡାହାଣୀ, ତୁ ଯଥାଶୀଘ୍ର ଏଇ କୁକୁର ଛୁଆକୁ ମଣିଷ ଛୁଆରେ ପରିଣତ କର, ନହେଲେ ତତେ ମୁଁ ଶେଷ କରିଦେବି।
ଏହିମାନଙ୍କୁ ପୁନର୍ବାର ତାଙ୍କର ପୂର୍ବ ରୂପକୁ ଫେରେଇ ଆଣିବା ପାଇଁ ହେଲେ ଦୁଇଟି ଆତ୍ମାର ଆବଶ୍ୟକତା ରହିଛି। ମୋ ସାଙ୍ଗରେ ଆଉ ଗୋଟିଏ ପ୍ରେତାତ୍ମା ହେଲେ ତାହେଲେ ଏହା ସମ୍ଭବ ହୋଇପାରିବ, ନହେଲେ ଏହା ସମ୍ଭବ ହୋଇପାରିବ ନାହିଁ। ସେମାନେ ସବୁଦିନ ପାଇଁ ଏହିପରି କୁକୁର ହୋଇ ରହିଯିବେ।
ତାହେଲେ ତୁ ଆଉ ଗୋଟିଏ ପ୍ରେତାତ୍ମାକୁ ଡାକେ, ଡେରି କଣ ପାଇଁ କରୁଛୁ?
ଅନ୍ୟ ପକ୍ଷରେ ଯେଉଁ ପିଲାମାନେ କୁକୁର ହୋଇଯାଇଥିଲେ, ତାଙ୍କର ବାପା ମା ମାନେ ମଧ୍ୟ ସେଇଠାରେ କ୍ରନ୍ଦନ କରୁଥାନ୍ତି। ଟିକିଏ ଦୂରରେ ରହି ଡାହାଣୀର ପୁଅ ଏସବୁ ଦେଖୁଥିଲା। ଯେତେବେଳେ ତା ମାର ଜୀବନ ବିପଦରେ ପଡ଼ିଛି ବୋଲି ଡାହାଣୀର ପୁଅ ଦେଖିଲା, ସେ ଆଉ ଡେରି ନକରି ଆସି ପଣ୍ଡିତଙ୍କ ନିକଟରେ ପହଞ୍ଚିଗଲା ଏବଂ ତା ଡାହାଣୀ ମାକୁ ଚାହିଁ କହିଲା,
ମା, ମୋ ପାଇଁ ତୁମ ଜୀବନ ହେଉଛି ମୂଲ୍ୟବାନ, ତେଣୁ ତୁମେ ଆଉ ଡେରି କରନି। ଯେଉଁ ପିଲାମାନଙ୍କୁ କୁକୁର କରିଦେଇଛ, ସେମାନଙ୍କୁ ମଣିଷ ଛୁଆରେ ପରିଣତ କରିଦିଅ। ଦେଖ, ମୁଁ ଆସିଯାଇଛି। ଆମେ ଦୁଇ ପ୍ରେତ ଆତ୍ମା ଏଥର ମିଶିକରି ଯାଦୁଇ ଶକ୍ତି ଦ୍ୱାରା କୁକୁର ହୋଇଯାଇଥିବା ମଣିଷ ଛୁଆଙ୍କୁ ପୁଣି ଥରେ ମଣିଷ ଛୁଆରେ ପରିଣତ କରିଦେବା। ଆଉ ଡେରି କରନି ମା, ଯଥାଶୀଘ୍ର ଏ କାମ ସାରି ଆମକୁ ଫେରିଯିବାର ଆବଶ୍ୟକତା ରହିଛି। ମୋରି ପାଇଁ ତୁମେ ଆଜି ଫସିଗଲ। ଛାଡ଼ ଖାଇରେ ଆମିଷ ଖାଇବା ପାଇଁ ମୋର ଇଚ୍ଛା ହେଲା, ତେଣୁ ମୁଁ ତୁମକୁ କହିଲି ଯେ ମଣିଷମାନେ ଯେଉଁ ଆମିଷ ତରକାରୀ କରୁଛନ୍ତି, ସେଇ ତରକାରୀ ମୋ ପାଇଁ ଆଣ। ତେଣୁ ତୁମେ ଏଇ ଗାଁକୁ ଆସିଥିଲ।
ତାପରେ ଡାହାଣୀ ଏବଂ ତା ପୁଅ ମିଶି ତାଙ୍କର ଯାଦୁଇ ଶକ୍ତି ବଳରେ କୁକୁର ଛୁଆରେ ପରିଣତ କରିଥିବା ମଣିଷ ଛୁଆମାନଙ୍କୁ ପୁଣି ତାଙ୍କର ପୁରୁଣା ରୂପକୁ ଫେରାଇ ଆଣିଲେ। ତାପରେ ବ୍ରାହ୍ମଣ ଡାହାଣୀ ଏବଂ ତା ପୁଅକୁ ବନ୍ଦୀ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ମା ପୁଅଙ୍କର ଯାଦୁଇ ଶକ୍ତି ସାମ୍ନାରେ ବ୍ରାହ୍ମଣ ବେଶୀ ସମୟ ତିଷ୍ଠି ପାରିଲେ ନାହିଁ। ଶେଷରେ ଡାହାଣୀ ଏବଂ ତାର ପୁଅ ଫୁର କରି ଉଡ଼ି ଚାଲିଗଲେ।